ରାଜ୍ୟ ରାଜଧାନୀରେ ଶହ ଶହ ଆଶାକର୍ମୀଙ୍କ ଆନ୍ଦୋଳନ ପ୍ରତିବାଦ ବେଳେ ପୋଲିସ ସହ ହୋଇଛନ୍ତି ମୁହାଁମୁହିଁ। 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ବିଧାନସଭା ଅଭିମୁଖେ ଯିବାବେଳେ ତାଙ୍କୁ ଅଟକାଇଛି ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆଶାକର୍ମୀଙ୍କ ଏକ ବିଶାଳ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଅଭିଯୋଗ ରହିଛି, ଦୀର୍ଘ 17 ବର୍ଷ ହେଲାଣି ଦମକଳ ବାହିନୀ ଭଳି କାର୍ଯ୍ୟ କରୁଛନ୍ତି ଓ କୋଭିଡ-19ରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ କୋଭିଡ ଯୋଦ୍ଧାର ଭୂମିକା ପାଳନ କରିଛନ୍ତି। କିନ୍ତୁ ଆଶାକର୍ମୀଙ୍କୁ ସରକାର ଅଣଦେଖା କରୁଛନ୍ତି। ଏଥିପାଇଁ ରାଜରାସ୍ତାରେ ଆଶାକର୍ମୀ।
ବିଧାନସଭା ଗତ ଅଧିବେଶନରେ ଆମେ ଘେରାଉ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ କମିଟି ଗଠନ କରିଥିଲେ, ଯେଉଁ କମିଟି 3 ମାସ ସମୟ ନେଇଥିଲେ। 3 ମାସ ନୁହଁ, ପାଖାପାଖି 6 ମାସ ବିତିଗଲାଣି। ସରକାର କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି। ଆମେ ବାଧ୍ୟ ହୋଇ ଆଶାକର୍ମୀ ଆସୋସିଏସନ୍ ତରଫରୁ ଆଜି ବିଧାନସଭାରେ ବିକ୍ଷୋଭ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ ଏବଂ ତା ସହିତ ଶ୍ରମିକର ମାନ୍ୟତା ଦିଅନ୍ତୁ।
ପଡ଼ୋଶୀ କେରଳ ଓ ଆନ୍ଧ୍ର ସରକାର ମାସିକ 10,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ମାସିକ ପାଉଣା ଦେଉଥିଲେ ମଧ୍ୟ ଓଡ଼ିଶା ସରକାର ମାତ୍ର 3500 ଟଙ୍କାରେ ସୀମିତ ଅଛନ୍ତି। ଭାରତ ଶ୍ରମ କମିଶନଙ୍କ 45 ଓ 46ତମ ଶ୍ରମ ସମ୍ମିଳନୀର ନିଷ୍ପତ୍ତି କ୍ରମେ ଆଶାକର୍ମୀଙ୍କୁ ତୁରନ୍ତ ସ୍ଥାୟୀ କର୍ମଚାରୀର ମାନ୍ୟତା ଦିଆଯାଉ। ମାସିକ ପ୍ରୋତ୍ସାହନ ରାଶି ନୁହେଁ, ମାସିକ 26,000 ଟଙ୍କା ଦରମା ଓ ମାସିକ 10,000 ଟଙ୍କା ପେନ୍ସନ୍, ମୃତ୍ୟୁକାଳୀନ ଓ ଅବସରକାଳୀନ ସହାୟତା 8 ଲକ୍ଷ ଟଙ୍କା ସମେତ ସାମାଜିକ ସୁରକ୍ଷା ମାନ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଆଶାକର୍ମୀ।
ଆମର ଆଜି ଆମେ ଯେଉଁ ରାଜରାସ୍ତାରେ ବସିଛୁ, 17 ବର୍ଷ ହେଲା ଆମକୁ ସରକାର ଭଣ୍ଡାଉଛନ୍ତି। 2017 ମସିହା ନଭେମ୍ବର 11 ତାରିଖରେ ଆମେ ମାସେ ବସିଥିଲୁ। ଶ୍ରମିକ ଯେଉଁ ଆମର ଶ୍ରମିକ କୋଡ଼ ବାତିଲ କରାଯାଉ, 26,000 ଦରମା ଆମେ ଚାହୁଁଛୁ। ଯେଉଁ ସରକାର କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଆଜି ଆଶା ଦିଦି ରାଜରାସ୍ତାରେ ଯେଉଁ ବସିଛି, ସେ ନବୀନ ବାବୁଙ୍କୁ କ'ଣ ଦେଖାଯାଉନି? ସିଏ ତାଙ୍କ କାନକୁ ଶୁଭୁନି? ସିଏ ଆମ ଦାବି ନ ପୂରଣ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ସରକାର ଆଶାକର୍ମୀଙ୍କ ଦାବିଗୁଡ଼ିକ ପୂରଣ କରିବାରେ ଟାଳଟୁଳ ନୀତି ଗ୍ରହଣ କଲେ ଭବିଷ୍ୟତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଶାକର୍ମୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି।
ଆମେ କ'ଣ କରିବୁ? ଦେଖିବାକୁ ଛାଡୁନାହାନ୍ତି। କ'ଣ କରିବୁ? ଟେକିକିରି କଚିବୁ କି ମାରିବୁ କି ଭାଙ୍ଗିବୁ ଗୋଡ଼? କ'ଣ କରିବୁ ତାର? 17 ବର୍ଷ ଏଇ ଛାଡୁନାହାନ୍ତି, କାହିଁକି ନା ଏମାନଙ୍କୁ ଖାଇବାକୁ ଦେଇକିରି ବଢିଆକି ରଖିଛୁ। ଏମାନେ ଏସି ଭିତରେ ବସିଦେଲେ, ଏଇନା ଟୋପି ପିନ୍ଧିକି ଛାଇରେ ବୁଲୁଛନ୍ତି।
ହଁ, ଯେତେ ଜୋର ଅଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।